ଆମେ ଅଛୁ ବର୍ତ୍ତମାନ ନିଆଳି ବଜାର ର ମୁଖ୍ୟ ଯେଉଁ ରହିଛି ନିଆଳି ବଜାର, ସେଇଠି ରହିଛୁ। ଆମ ପାଖରେ ଅଛନ୍ତି ନାରାୟଣ ବେହେରା ବୋଲି ଜଣେ ବ୍ୟବସାୟୀ। ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଳତା ଆଉ ନେଲ୍ ପଲିସ୍ ବିକୁଛନ୍ତି। ବ୍ରତ କରିବା ପାଇଁ ଯେଉଁ ରହିଛି ସାବିତ୍ରୀ ବ୍ରତ କରିବା ପାଇଁ, ଆସନ୍ତାକାଲି ସାବିତ୍ରୀ ବ୍ରତ, ଆମେ ପଚାରି ବୁଝିବା ଆକ୍ଚୁଆଲି ଯେଉଁ ସାବିତ୍ରୀ ବ୍ରତ ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ଆଉ ଲୋକ କାହିଁକି ପାଳନ କରନ୍ତି।
ଆଜ୍ଞା, ୟାକୁ ପାଳନ କରନ୍ତି ନିଜ ସ୍ୱାମୀ ପାଇଁ, ଦେବତା ଦେଇକି ମାନନ୍ତି। ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଆମ ଦେବତା ଇଏ, ଆମେ ପୂଜୁଛୁ, ଆମ ସ୍ୱାମୀକି ଆୟୁଷ ବଳ ଦିଅନ୍ତୁ, ଆମେ କେମିତି ଆମେ ଆଗ ଯାଉ।
ତ ଆମେ ଯେଉଁ ଏଇ ଯେଉଁ ସାବିତ୍ରୀ ବ୍ରତ ଶାସ୍ତ୍ରରେ କ'ଣ ଲେଖା ହେଇଛି, କାହିଁକି ଆମେ ପାଳନ କରୁଛୁ?
ପ୍ରଭୁଙ୍କର ବର ଦେଇଛି, ପ୍ରଭୁଙ୍କର ହେଇଛି, ସେ ଆଗରୁ କରିଯାଇଛନ୍ତି ଦେବତାମାନେ। ଦେବତାମାନେ ଇଏ ମାନବ ଜନ୍ମ ହେଇକି ଆଇଥିଲେ ମର୍ତ୍ତ୍ୟମଣ୍ଡଳକୁ। ମର୍ତ୍ତ୍ୟମଣ୍ଡଳକୁ ଆସିବା ପରେ ଇଏ ଯେଉଁ କର୍ମଟା କରିଛନ୍ତି, ମାନବକୁ ଦେଖେଇ ଦେଇ ଯାଇଛନ୍ତି, ଏଇ କର୍ମଟା କର।
ଏଇ ଯେଉଁ ବ୍ରତ ପାଳନ କରାଯାଉଛି, ଏ ବ୍ରତ ପାଳନ କରିବା ପୂର୍ବରୁ ଜଣେ ସତ୍ୟବାନ ସାବିତ୍ରୀ ଯିଏ ରହିଛନ୍ତି, ନାରୀ ଯିଏ ରହିଛି, କ'ଣ କ'ଣ ପରିଧାନ ସବୁ କରିବାର ବ୍ୟବସ୍ଥା ଅଛି?
ପରିଧାନ ଯଦି ଉପବାସ ରହିବ, ସକାଳୁ ଉଠିବ, ବେଲପତ୍ର ଗୟସ ନେବ, ଶିବ ପାର୍ବତୀ ପାଖରେ ପୂଜିବ, ଶିବ ପାର୍ବତୀ ପାଖରେ ଗୁହାରିଆ ପଡ଼ିବ, ଶଙ୍ଖା ଦୀପ ତ ତାକୁ ଦେବ। ଶଙ୍ଖା ଦେବେ ବୁଢ଼ା ଶଙ୍ଖାଳି କହିବ, ଶଙ୍ଖାଳି ବୁଢ଼ା ମୁଁ ତୋତେ ଆଶୀର୍ବାଦ ଦେଉଛି, ମୋତେ ଅସୁଖ ରଖ।
ତ ଆପଣ ଆଜି ଯେଉଁ ଆସିଛନ୍ତି ନିଆଳି ବଜାରରେ, ଏତେ ଖରା ରହିଛି, ଗରମ ରହିଛି, ତଥାପି ଆପଣ ଯେଉଁ ଜିନିଷ ନେଇକି ଆସିଛନ୍ତି, କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି?
ଶଙ୍ଖା ଆଣିଛି, ସିନ୍ଦୁର ଆଣିଛି, କାଚ ଆଣିଛି, ଆଉ ସାବୁନ ଆଣିଛି, ବ୍ରତ ଆଣିଛି, ନେଲ୍ ପାଲିସ୍ ଆଣିଛି। ପ୍ରଭୁଙ୍କର ଯାହା ଦରକାର ତାହା ନେଇକିରି ଆଣିଛି।
ଆଚ୍ଛା, ଆପଣଙ୍କୁ ତ 80 ବର୍ଷ ହେଇଛି, 80 ବର୍ଷର କ'ଣ ଅନୁଭୂତି ରହିଛି? ଆଗରୁ ସାବିତ୍ରୀ ବ୍ରତ କେମିତି ପାଳନ କରୁଥିଲେ, ଏମିତି ଏବେ କେମିତି ପାଳନ କରୁଛନ୍ତି?
ଏବେ ବେଶୀ ହେଉଛି,
କ'ଣ ବେଶୀ?
ବେଶୀ ବେପାର ହେଉଛି, ବେଶୀ ଲୋକମାନେ ଚଲାଉଛନ୍ତି। ଏ ସାବିତ୍ରୀ ଛାଡ଼ି ହେବନି। ଏ ଆଧାରିତ ଆଜି ପ୍ରଭୁଙ୍କର ଆଧାରିତ, ଏ ମଣିଷ ଆଧାରରେ ମଣିଷ ସବୁ କରୁଛି, ମଣିଷ ସବୁ ଦେବତା ବୋଲିକି ଭାବିଛି।
କ'ଣ ସ୍ୱାମୀ ଯେଉଁମାନେ ରହିଛନ୍ତି, ସେମାନେ ସ୍ତ୍ରୀ ଲୋକ ଯେଉଁ ନିଜର ସ୍ତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଜିନିଷ ସବୁ ଆଜି ଦିନରେ ନେଇ?
ଶାଢ଼ୀ କିଣା ହେବ, ପଣସ କିଣା ହେବ, ସପୁରୀ କିଣା ହେବ, ତାଳସଜ କିଣା ହେବ, କେନ୍ଦୁ କିଣା ହେବ, ଆଉ ଏଇ ପଞ୍ଚଫଳ ଯେଉଁ ଯିବ। ଆଉ
ତ ଆପଣ ଆମେ ନିଆଳି ବଜାରରେ ଦେଖୁଛୁ ଯେଉଁ ତାଳ ରହିଛି, ଖଜୁରୀ,
ଖଜୁରୀ ଅଛି, ଖଜୁରୀ ଶୁଣନ୍ତୁ, ଆମ୍ବ ଯିବ, ପଣସ ଯିବ, ସେଇଠୁ ଖଜୁରୀ କୋଳି ଯିବ, କେନ୍ଦୁ ଯିବ, ସେଇଠୁ ଇଏ ଯିବ, ଏତିକି ତ ଫଳ।
କ'ଣ କ'ଣ ସବୁ ବିକ୍ରି ହେଉଛି ବଜାରରେ?
ଆଉ
ତ କାହିଁକି ଏ ଯେଉଁ ବନ୍ୟଜାତ ଫଳ ସବୁ ରହିଛି, କାହିଁକି ୟାକୁ ଖାଇବାଟା କ'ଣ ଭଲ?
ଏ ଦେହରେ ସେ ଏ ଜିନିଷ ଖାଇଲେ ଦେହରେ ଆଉ ରୋଗ ହୁଏନି। ଏ ଜିନିଷ ରୋଗ ହେଇଛି, ଭଗବାନ ଫଳ ଦେଇଛନ୍ତି, ଫଳ ଖାଇବ, ଦିନ ଯାକ ଉପବାସ କରିବ।
ନା, ଆଜିକାଲି ତ ବେଶୀ ଚାଲିଛି ଫାଷ୍ଟଫୁଡ଼୍।
ଫାଷ୍ଟଫୁଡ଼ ହେଲେ କ'ଣ ହେବ? ଏ ଜିନିଷକୁ ଯିଏ ନ ମାନୁଛି, ନ ମାନିବ କି କାହାର କ'ଣ ଅଛି? କାହାର ବଳ ନାହିଁ ୟାକୁ ମାନିବାକୁ। ଯିଏ ମାନିଲା ମାନିଲା, ଯିଏ ନ ମାନିଲା ନାହିଁ।
ତ ଶୁଣୁଥିଲେ ସାବିତ୍ରୀ ବ୍ରତ ଆମର ଯେଉଁ ରହିଛି ଓଡ଼ିଶାର ମୁଖ୍ୟ ପର୍ବ। ଆଉ ମଉସାଙ୍କ ମୁହଁରୁ ଆପଣ ଶୁଣୁଥିଲେ ସାବିତ୍ରୀ କେମିତି ପାଳନ କରାଯାଏ।
NK Media. NK Media. Like, share and subscribe.